ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରଥ ନିର୍ମାଣରେ ବିଭ୍ରାଟ, ଦେବୀ ସୁଭଦ୍ରାଙ୍କ ପହିରେ ଫାଟ। ଟେକ୍ନିକାଲ କମିଟିର ଯାଞ୍ଚ ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ତ୍ରୁଟିପୂର୍ଣ୍ଣ ପହିକୁ ବଦଳାଇବାକୁ ଟେକ୍ନିକାଲ କମିଟି ନିର୍ଦ୍ଦେଶ ଦେବା ପରେ ପହି ବଦଳାଇବା କାମ ଆରମ୍ଭ ହୋଇଛି। ବାହାର ଚନ୍ଦନର ଶେଷ ପର୍ଯ୍ୟାୟ ଭଉଁରୀ ତିଥିରେ ତିନି ରଥର ଚକ ଡେରାଯିବ। ତିନି ରଥର 6ଟି ଚକ ଡେରାଯିବ। ଗତକାଲି ଆଜ୍ଞାମାଳ ମିଳିବା ପରେ ଚକଡେରା ପର୍ବ ଅନୁକୂଳ ହୋଇଛି। ଆଜି ଏହାର ଯାଞ୍ଚ କରିଛନ୍ତି ଟେକ୍ନିକାଲ କମିଟି। ଗତଥର ରଥ ଚକାରେ ଫାଟ ସୃଷ୍ଟି ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ଏଥର ଟେକ୍ନିକାଲ କମିଟି ଯାଞ୍ଚ କରିବା ପରେ ଚକରେ ଅର ଏବଂ ପଇ ପିନ୍ଧାଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲକୁ ନେଇ ରାୟପୁର ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ ଟିମ୍ ପୁଞ୍ଜିଲାଲକୁ ନେଇ ରାୟପୁର ଯାଇଛନ୍ତି। ଟ୍ରେନ୍ ଯୋଗେ ଆଇଜି ବୋଥ୍ରା ଯାଇଥିବା ବେଳେ ପୁଞ୍ଜିଲାଲକୁ ଗାଡ଼ିରେ ନେଇ ସ୍ୱତନ୍ତ୍ର ଟିମ୍ ରାୟପୁରକୁ ଯାଇଛି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଂ କୋରିୟରକୁ ଗଲେ, ଏସବୁର ଡେମୋ କରିବ ପୁଞ୍ଜିଲାଲ। ଡେମୋ ଦେଖାଇ ସାରିବା ପରେ ରାୟପୁରରେ ପୁଞ୍ଜିଲାଲକୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଲାଗିପଡ଼ିଛି ଏସ୍ଆଇଟି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ବାଣ ବିକ୍ରେତାଙ୍କୁ ପଚରାଉଚରା କରିବା ସହ ପୁଞ୍ଜିଲାଲର ଫଟୋ ଦେଖାଇ ତାଙ୍କୁ ସେମାନେ ଚିହ୍ନିଛନ୍ତି ବୋଲି ତଥ୍ୟ ସଂଗ୍ରହ କରିଥିଲା। ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳା ତାଲିକାଭୁକ୍ତ କମ୍ପାନୀକୁ କିଭଳି ପୁଣି ଫ୍ଲାଏଓଭର ନିର୍ମାଣ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ଦୁଇ ଥର ଏଭଳି ଘଟଣା ଘଟିବା ଦୁଃଖଦାୟକ। ତେବେ ଯୋଗ୍ୟତା ନଥିବା ସଂସ୍ଥାକୁ କେମିତି ଠିକା କାମ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ରାଜଧାନୀରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ। ଆଇଆଇଟି ଚେନ୍ନାଇ ଦ୍ୱାରା ବମିଖାଲ ଫ୍ଲାଏଓଭରର ଯାଞ୍ଚ କରାଯାଉ। ଏହି ଅଘଟଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ଆଜି ସେ ବମିଖାଲକୁ ଯାଇ ଦୁର୍ଘଟଣାସ୍ଥଳ ବୁଲି ଦେଖିଥିଲେ। ତାଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏହି ଦୁର୍ଘଟଣାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ଶାସକ ଦଳ।
ଆଇଆଇଟି ଚେନ୍ନାଇ ଭଳିଆ ସଂସ୍ଥାକୁ, ଯାହାର ସିଭିଲ ଇଞ୍ଜିନିୟରିଂରେ ବଡ଼ ଦକ୍ଷତା ଅଛି, ସେ ଭଳିଆ ସଂସ୍ଥା ମାଧ୍ୟମରେ ୟାକୁ ଯାଞ୍ଚ କରାଯାଉ, କରେକ୍ଟିଭ୍ସ କଥା ଭାବାଯାଉ, ସଂଶୋଧନ ପରିମାର୍ଜନ କରିବା କଥା ଭାବାଯାଉ। ଆଉ ଯେଉଁମାନେ ୟା ପାଇଁ ସଂଶ୍ଳିଷ୍ଟ ଅଛନ୍ତି, ସାଙ୍କେତିକ ଭାବେ ତଳତଳିଆ ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଦଣ୍ଡ ଦେବା କିମ୍ବା ସାମୟିକ ଦଣ୍ଡ ଦେବାର ଛଳନା କରିବା ଛାଡ଼ିକି ୟାର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ରାଜ୍ୟ ରାଜଧାନୀରେ ଇଏ ବମିଖାଲ ଶହୀଦନଗରର ସଂଯୋଗ ଓଭରବ୍ରିଜକୁ 6 6 ମାସ ଭିତରେ ଦୁଇ ଦୁଇ ଥର ନିର୍ମାଣ ବେଳେ ଦୁର୍ଘଟଣା ହେବା ଇଏ ଅପାରଗତାର ଚରମ ନିଦର୍ଶନ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଇଏ ଗୋଟେ ଦୁଃଖଦ ଘଟଣାକୁ ଏଇଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ତାକୁ ରାଜନୀତିକରଣ କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏ ଘଟଣାରେ ଆମେ ସମସ୍ତେ ଦୁଃଖିତ ଏବଂ ଚିନ୍ତିତ। ଆଉ ଏ ଘଟଣାକୁ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯାହାର ବି ଦୋଷ ଥିବ ନିଶ୍ଚିତ ଭାବରେ ତା ଉପରେ ଦଣ୍ଡବିଧାନ କରାଯିବ। ଇଏ ଗୋଟେ, ମୁଁ କହିଲି ପରା, ଆକୁ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ନେଇକି ରାଜନୀତିକରଣ କରାନଯାଉ। ଗୋଟେ ଟ୍ରେନ୍ ୱିଦାଉଟ୍ ଚାଳକରେ 15 କିଲୋମିଟର ଚାଲିଗଲା, ସେଠି କେନ୍ଦ୍ର ସରକାରଙ୍କ ଅପାରଗତା ଲାଗିଲାନି, ସେଠି ଦେଖାଗଲାନି? ତେଣୁ ସେ ଯଦି ସେଇଟା କେନ୍ଦ୍ର ସରକାରଙ୍କର ଅପାରଗତା ସେମାନେ ସ୍ୱୀକାର କରିବେ, ତାହେଲେ ଏଠି ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିବେ ରାଜ୍ୟ ସରକାରଙ୍କର ଅପାରଗତା।
ଗଞ୍ଜାମ ଜିଲ୍ଲାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁର ଆକ୍ରମଣରେ ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁରେ 11ଟି ମେଣ୍ଢାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁର ଏକ କୁରେଶ ପାତ୍ରଙ୍କର ଗୁହାଳରେ 50ଟି ମେଣ୍ଢା ରହିଥିଲା। ଆଜି ସକାଳେ ଗୁହାଳରେ 11ଟି ମେଣ୍ଢା ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଅଜଣା ଜନ୍ତୁକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ନିଜ ନିଜର ମେଣ୍ଢାକୁ କିଭଳି ସୁରକ୍ଷିତ ରଖିବେ ତାକୁ ନେଇ ଚାଷୀଙ୍କର ଚିନ୍ତା ଘାରିଛି। ତେବେ କିଏ ସେହି ଜନ୍ତୁ ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଖବର ପାଇ ଦିଗପହଣ୍ଡିର ବନ ବିଭାଗ ଅଧିକାରୀମାନେ ସାହସପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୁରେଶକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଅବହେଳା ପ୍ରତିବାଦରେ ଆନ୍ଦୋଳନ। ବରଗଡ଼ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଏବଂ ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଏଡିଏମ୍ଙ୍କୁ ଘେରାଉ କରାଯାଇଛି। ଏଡିଏମ୍ ତପିରାମ ମାଝୀ ସମ୍ପୃକ୍ତ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ବୀମା ସହାୟତା ଅର୍ଥ ପ୍ରଦାନ କରାଯିବ ବୋଲି ବୀମା କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ବିଷୟ ଏଡିଏମ୍ କହିବା ପରେ ଚାଷୀମାନେ ଘେରାଉରୁ ଓହରିଥିଲେ।
ଆସନ୍ତା 4 ଦିନ ମଧ୍ୟରେ ବୀମା ଟଙ୍କା ପ୍ରଦାନ ନ କରାଗଲେ ଚାଷୀମାନେ ବୀମା କମ୍ପାନୀ ଅଫିସରେ ତାଲା ପକାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଆମେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେବୁ, ସେ ବି ବର୍ତ୍ତମାନ ଭିଡ଼ିଓ କନଫରେନ୍ସରେ ଅଛନ୍ତି।
ଉପଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ?
ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍।
କ'ଣ ଦାବି କରିବେ ଏଥିରେ?
ଆମେ ଯେଉଁ ଜିନିଷଟା ଡିମାଣ୍ଡ କରିଥିଲୁ 5 ତାରିଖରେ ଦେବା ପାଇଁ, ସେଇ ଜିନିଷଟା ଯଦି ଏଇ 2-3 ଦିନ ଭିତରେ କିଛି ସମାଧାନ ନ ହୁଏ, ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
କିନ୍ତୁ ଆମେ ଆଜି ଯେ ବୀମା କମ୍ପାନୀନୁ କ୍ଲେମ୍ ରିପୋର୍ଟ ନେବାର୍ ଲାଗି ହିଁ ଆସିଥିଲୁ, ଆର୍ ସେ ରିପୋର୍ଟ ଯେହେତୁ ଆଜି ନିର୍ଦ୍ଧାରିତ ତାରିଖରେ ଆମକୁ ନାଇଁ ମିଲି, ଆମେ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମର ନୋଟିସ୍ ଦେଇକରି ଯାଉଛୁଁ, ଆରକ୍ଷୀ ଅଧୀକ୍ଷକଙ୍କୁ ବି ନୋଟିସ୍ ଦେଇକରି ଯାଉଛୁଁ ଯେ ଏଟ୍ ଏନି ମୋମେଣ୍ଟ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ତାଙ୍କର ସେ ବୀମା କମ୍ପାନୀର ତାଙ୍କ ରିଜନାଲ ମ୍ୟାନେଜର ଯେଉଁ ଅଛନ୍ତି, ତାଙ୍କ ସହିତ ମୁଁ ଏବେ ଫୋନରେ କଥା ହେଉଥିଲି। ସେ ମୋତେ ଯାହା ଇନଫର୍ମେସନ୍ ଦେଉଥିଲେ, ଆସନ୍ତା ଏଇ ମାସ 31 ସୁଦ୍ଧା ତାଙ୍କର ପେମେଣ୍ଟଟା ସେମାନେ ଦେବେ ବୋଲିକରି ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାରେ ତାଙ୍କର ଶେଷ ହେଇଯାଇଛି। 31 ତାରିଖ ସୁଦ୍ଧା ସେମାନେ ପେମେଣ୍ଟ କରିବେ ବୋଲି ସେମାନେ କହୁଛନ୍ତି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପୂଜାରୀପାଲି ଅଙ୍ଗ ନଦୀରେ ବୃହତ୍ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଲକ୍ଷ୍ମରା ପଞ୍ଚାୟତବାସୀ ବିରୋଧ କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ କରାଗଲେ ଅଞ୍ଚଳର 32ଟି ଗାଁର 6228ଟି ପରିବାରର 30,000 ଲୋକ ବିସ୍ଥାପିତ ହେବାକୁ ବାଧ୍ୟ ହେବେ। ତେଣୁ ବିସ୍ଥାପନ ପରିବର୍ତ୍ତେ ଏହି ଅଞ୍ଚଳବାସୀଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଉ ବୋଲି ଉଲ୍ଲେଖ କରି ଏକ ଚିଠି ପଠାଇଛନ୍ତି ଅଞ୍ଚଳବାସିନ୍ଦା। ଶନିବାର ଦିନ ମଧ୍ୟାହ୍ନରେ ପଦ୍ମପୁର ଉପଖଣ୍ଡ ଲକ୍ଷ୍ମରା ପଞ୍ଚାୟତବାସୀ ବରଗଡ଼ ମୁଖ୍ୟ ଡାକଘର ବାକ୍ସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ଚିଠି ପଠାଇଛନ୍ତି। ସେପଟେ ଇଚ୍ଛା ମୃତ୍ୟୁ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନଥିବା ଏବଂ ଏହି ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍। ତେବେ ପଦ୍ମପୁର ସହରଠାରୁ 15 କିଲୋମିଟର ଦୂରରେ ଥିବା ପୂଜାରୀପାଲି ଅଙ୍ଗ ନଦୀରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 3 ଦଶନ୍ଧି ଧରି ପ୍ରସ୍ତାବ ରଖିଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 11ଟି ମୌଜା ଜଳମଗ୍ନ ହେବା ସହ 3912.67 ହେକ୍ଟର ଘରୋଇ ଜମି, 212.35 ହେକ୍ଟର ଜଙ୍ଗଲ ଜମି ଏବଂ 974.98 ହେକ୍ଟର ଅନ୍ୟ କିସମର ଜମି ଜଳମଗ୍ନ ହେବ। ଏଭଳି ଘଟଣାକୁ ନେଇ ପୂର୍ବରୁ ଅଞ୍ଚଳବାସୀ ବହୁବାର ଆନ୍ଦୋଳନ କରିଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇନାହିଁ।
ନାଇଁ, ଆକ୍ଚୁଆଲି ଯେକୌଣସି ଗୋଟିଏ ବଡ଼ ଧରଣର ଆପଣଙ୍କର ଯଦି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ନିଶ୍ଚିତ ଭାବରେ ବିସ୍ଥାପିତ ସେଇଟା ଗୋଟେ ସମସ୍ୟା ଅଛି। କିନ୍ତୁ ବିସ୍ଥାପିତ ହେଲା ପରେ ମଧ୍ୟ ସେମାନଙ୍କୁ କିପରି ଭାବରେ ତାଙ୍କ ରିହାବିଲିଟେସନ୍ କରାଯାଇପାରିବ, ସେଟା କଲା ପରେ ଯେ ହିଁ ବିସ୍ଥାପିତ ହେବେ। ଏମିତି ନୁହେଁ ଯେ ଆପଣଙ୍କ ସେଠି ଗୋଟେ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟର ଯେତିକି ବି ଲୋକ ବିସ୍ଥାପିତ ହେବେ ସେମାନଙ୍କୁ ଘୋଡ଼େଇ ଦିଆଯିବନି। ଯାହା ବି କରାଯିବ ଆବଶ୍ୟକ ଅନୁଯାୟୀ ଯାହା ବି କରାଯିବ ସରକାରଙ୍କର ଭାଷାରେ, ସରକାର ପ୍ରୋସିଜିଅର, ସେଟା ନିଶ୍ଚିତ ଭାବରେ କରାଯାଇ କରାହେବ।
ଆଜ୍ଞା, ବିସ୍ଥାପନ ଅପେକ୍ଷା ମରିଯିବାରଟା ଭଲ, ସେଥିଲାଗି ଆମେ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ମାଗୁଛୁ। ନାଇଁ, ବିସ୍ଥାପନ ନି ହେବାର୍ ତେଲ ବିସ୍ଥାପନ ସେ କରବାର୍ ଲାଗି ଯାଉଛନ୍।
ସରକାର ଯେନ୍ ପ୍ରତିଶ୍ରୁତି ଦେଇଛି ସେଟା ପାଳନ ନାଇଁ କରାଯାଏ, ଲୋକମାନଙ୍କର ସମସ୍ୟା ବଢ଼ି ଯାଏସି। ସେ ସମସ୍ୟା ଭିତରେ ଉବୁଜୁଡ଼ ହେବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର ଭାବିଛୁ। ସେଥିଲାଗି ଆମେ ରାଷ୍ଟ୍ରପତି ରାମନାଥ କୋବିନ୍ଦକୁ ଆପ୍ଲାଏ କରିଛୁ, ଏ ବିସ୍ଥାପନ ଅପେକ୍ଷା ମରିଯିବାଟା ଶ୍ରେୟସ୍କର ହୁଏ।
60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ନିକଟ ନନ୍ଦିକା ଛକରେ ଏକ ଯାତ୍ରା ପାର୍ଟି ଟ୍ରକ୍ ସହ ଅନ୍ୟ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅନ୍ୟ 6 ଜଣ ଆହତ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଦାରୁବ୍ରହ୍ମ ଯାତ୍ରା ପାର୍ଟିର ଏକ ଟ୍ରକ୍ ଜଳେଶ୍ୱର ପଟୁ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଶବ ଜବତ କରିଛି। ଜଙ୍ଗଲ ଜମିକୁ ନେଇ ରକ୍ତାକ୍ତ ସଂଘର୍ଷ। ନବରଙ୍ଗପୁର ଜିଲ୍ଲାର ମଲକିଗୁଡ଼ା ଏବଂ ମାଣ୍ଡିଆଗୁଡ଼ା ଗାଁ ମଧ୍ୟରେ ଜଙ୍ଗଲ ଜମିକୁ ନେଇ ସଂଘର୍ଷରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ମଲକିଗୁଡ଼ା ଏବଂ ମାଣ୍ଡିଆଗୁଡ଼ା ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ଶାନ୍ତି କମିଟି ଜରିଆରେ ବିବାଦର ସ୍ଥାୟୀ ସମାଧାନ କରିବାକୁ ଉଦ୍ୟମ କରୁଛି ପୋଲିସ।
ପ୍ରଧାନମନ୍ତ୍ରୀ ଏଲପିଜି ପଞ୍ଚାୟତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ନିଜର ଅଭିଭାଷଣ ରଖୁଛନ୍ତି। ଆସନ୍ତୁ ଦେଖିନେବା ଏହାର ସିଧା ପ୍ରସାରଣ।
ମଝିରେ ମଝିରେ ହଳିଆକୁ ଆସିକି ହିସାବ ଦେବା ପାଇଁ ପଡେ ଯେ ସାହୁ, ଜମିର ଚାଷ ଅବସ୍ଥା ଏହା, ଧାନ ଏଭଳିଆ ହେଇଛି ଏ ବର୍ଷ, ପନିପରିବାର ଅବସ୍ଥା ଏଭଳିଆ, ବର୍ଷା ହେଇଗଲା, କୁଆପଥର ପଡିଗଲା, ଏ ବର୍ଷ ଫସଲ ଭଲ ହବ ନାହିଁ, ନହେଲେ ଫସଲ ଭଲ ହବ, ଆଉ କଣ କରିବାର ଅଛି ବତା, ମୁଁ ହଳିଆ ଭାବେ ଦାୟିତ୍ୱ ନେବା ପାଇଁ ରାଜି ଅଛି। ନରେନ୍ଦ୍ର ମୋଦି ଦେଶର ପ୍ରଧାନ ସେବକ ଭାବେ, ମାନେ ଆମର ଓଡ଼ିଆ ଭାଷାରେ, ଗାଁ ଗଉଲିଆ ଭାଷାରେ ପ୍ରଧାନ ହଳିଆ ଭାବେ ନିଜକୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ପ୍ରତିନିଧି ଭାବେ ମୁଁ ଆପଣଙ୍କ ପାଖକୁ ଆସି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଇଏ ଗ୍ରାମ ସ୍ୱରାଜ ଅଭିଯାନ, ଗ୍ରାମ ସ୍ୱରାଜ ଅଭିଯାନରେ ମା ଭଉଣୀମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ, ଗୁରୁଜନ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ଯୁବ ସାଥୀ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ସରକାରର କରାଯାଇଥିବା କାମକୁ ବତେଇବା ପାଇଁ, ଯୋଉ କଥା ଗୁଡ଼ିକ ହେଇନି ସେଗୁଡ଼ିକ ବୁଝିକି ଆଗାମୀ ଦିନରେ ସମାଧାନର ରାସ୍ତା ବାହାର କରିବା ପାଇଁ। ମୁଁ ପୁନର୍ବାର ମଙ୍ଗଳାଯୋଡ଼ିକୁ ଆଉଥରେ ଆସିବି। ଆମେ କଟିବଦ୍ଧ, ଆମେ ଦାୟିତ୍ୱ ସମ୍ପନ୍ନ, ଆମେ ପ୍ରତିଜ୍ଞା ନେଇଛୁ ଚିଲିକାକୁ ବିକଶିତ ନ କରେଇଲେ, ଚିଲିକାରେ ଆଧାରିତ ଜୀବନ ଜୀବିକା ପାଇଁ ନିର୍ଭର କରୁଥିବା ଲୋକମାନଙ୍କ କଥା ଚିନ୍ତା ନ କଲେ ଠିକ ଅଛି, ପର୍ଯ୍ୟାବରଣକୁ ଧ୍ୟାନ ଦେବା ପାଇଁ ପଡିବ, ଚିଲିକାର କ୍ଷତି ନ ହଉ ୟା ପାଇଁ ଧ୍ୟାନ ଦେବା ପାଇଁ ପଡିବ, କିନ୍ତୁ ଚିଲିକା ତ ଆମର ଜୀବନ, ଚିଲିକା ତ ଆମର ଆସ୍ଥା, ଚିଲିକା ତ ଆମର ମା। ଇଏ ଚିଲିକା ମାର ବିକାଶ ମଙ୍ଗଳାଯୋଡ଼ି ଭଳିଆ ଛୋଟ ଜାଗାରୁ ଆରମ୍ଭ ହଉ। ମୁଁ ବାରମ୍ବାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛି, ମୋର ଆଶା ଓଡ଼ିଶା ସରକାର ସେଥିରେ ସହଯୋଗୀ ହେବେ। ଚିଲିକାକୁ ବିକଶିତ କରାଇବା, ଚିଲିକା ଆଧାରିତ ଯୋଉ 300-400 ଗାଁ ଥିବ, ଏ ଗାଁର ଜନସାଧାରଣଙ୍କର ବି ଜୀବନରେ ମୌଳିକ ଫରକ ଆଣିବା, ମଙ୍ଗଳାଯୋଡ଼ି ତାର ପ୍ରୟୋଗଶାଳା ହଉ। ଆଜିର ଇଏ ଯୋଉ ଗ୍ରାମ ସ୍ୱରାଜ ଅଭିଯାନ ତାର ଅଂଶ ବିଶେଷ। ଆପଣମାନେ ଏଭଳିଆ ଏକ ସମୟରେ ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ, ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।